ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଏଇଟା ହଉଛେ ସକାଳର ଭିଡ଼ିଓ, ଯେନ୍ଟାକି ଆମେ ଆମର୍ ବାରିକେ ଯାଇଛୁଁ, ଯେନ୍ଟା ଆମର୍ ଖଲାନ ଆମ୍ ଗଛ ଅଛେ। ଆଉ ହେଠାନ ବଡ଼ ଆମ୍ ଗଛ ବି ଅଛେ ସେ ଆଘେ, ତାମାନେ ରୋଡ଼ ଆଡ଼େ। ଆଉ ଏଇଟା ଛୋଟ ଆମ୍ ଗଛ। ଏଥିରେ ହେଲାନ 2-3 ବରଷ ହେଲାନ ଫଲୁଛେ ଯେ କମ୍ କମ୍ ଆସୁଥିଲା। ଇ ବର୍ଷ ପୁରା ବହୁତଟେ ଆମ୍ ଆଇଛେ। ଆର୍ ବହୁତଟେ ଆମ୍ ହେଇଛେ ବୋଇଲେ ନି କେନ୍ କେନ୍ଟା ଛୋଟ ଛୋଟ ବଡ଼ ବଡ଼ ହେଇଛେ ବୋଇଲେ ଅଧା ତୁଲି ଦେମୁ ବୋଇଲୁ। ଆଉ ଏଇଟା ମୁଇଁ ଆଚାର କରବାର୍ ଲାଗି ଏଇଟା ପୁରା ଫ୍ରେଶ୍ ଫ୍ରେଶ୍ ଆମ୍ ତୁଲୁଛେ ଆମର୍ ବାରିରଟା, ଯେନ୍ଟାକି ତୁଲ୍ଲା ଆମ୍ ଆଚାର କଲେ ବହୁତ ଭଲ୍ ହେସି। ଆଉ ପିଟି ଦେଲା ଆମ୍ ବୋଇଲେ ଯେନ୍ଟାକି ଆମେ ଲାଠି ତୁଲସୁଁ, ପିଟସୁଁ, ସେଟା ତଲେ ପଡ଼ିଗଲେ ନି ହୁଏ। ବୋଇଲେ ଏଇଟା ଆମ୍ ତୁଲି ନେମା ପୁରା ଫ୍ରେଶଟା। ଦେଖୁନ୍, ଏଇଟା ମୁଇଁ ବାଛି ବାଛି ସବୁ ଯେନ୍ଟା ଟିକେ ଟିକେ ଦୁଇ ଦୁଇଟା ତିନି ତିନିଟା ଅଛେ, ପୁରା ବାଛି କରି ତୁଲି ଆନିଛେ। ଆନିକରି ଏଇଟା ଆମ୍କେ ପୁରା ଧୁଇଦେମା। ଏଇଟା 2 କେଜି ଆମ୍ ହେବା, 2 କେଜିରୁ ଟିକେ କମ୍ ହେବା କାଏଁ ସେ ହେନ୍ତା ହେବା। ବୋଇଲେ ହେତେ ନ ଏକା ମୁଇଁ ତୁଲି ଆନଲି। ଆର୍ ଆଗରୁ ଗଛୁ ତୁଲା ହେଇଛେ ଆମ୍ ବହୁତଟେ ପୁରା, ଯେନ୍ଟାକି ଅଲଗା ଗଛ, ତାମାନେ ସେ ସାଇଡ଼୍ ଗଛଟା। ଆଉ ଏଇଟା ସଫା କରି ପୁରା ଧୁଇଦେମା ଆମ୍କେ। ଗଛୁ ତୁଲେଇ ଫ୍ରେଶଟା ନିକେ ଧୁଇବାର୍ କଥା ସଫା କରି। ଆଉ ଏଇଟା ପାଏନ୍କେ ପୁରା ପୁଛିଦେମା କପଡ଼ାରେ। ଏ ପାଏନ୍ ନିଗିଡ଼ି ଯିବା ଆଉ ପୁରା ପୁଛିଦେମା। ଦେଖୁନ୍, ସବୁ ପୁଛି ପୁଛା ଦେଲି। ଆଉ ମୁଇଁ ଛୋଟ ଛୋଟ କରି କାଟୁଛେଁ, ଯେହେତୁ ଟାକୁ ଟିକେ ଟିକେ ହେଲାନ କିନି, ଆଚାର କଲେ ବହୁତ ଭଲ୍ ହେସି। ଆର୍ ପୁରା କଷିଟାକେ କରବେ ବୋଇଲେ ପୁରା ସେଟା ବିଲି ଯାଏସି, ଆଚାର ଭଲ୍ ନାଇଁ ହୁଏ। ଆଉ ଏ ଦେଖୁନ୍, କେନ୍ତା କାଟଲା ବେଲେ ଟିକେ ଟିକେ ପୁରା ଟାଇଟ୍ ହଉଛେ। ହେନ୍ତା ହେଲେ ଯେ ଏକା ଆଚାରର ତାର ବତର୍ ହେସି। ଆଉ ଯେ ଏଇଟା ତାମାନେ ଛୋଟ ଆମ୍ ଟିକେ ବୋଲିକି ଟିକେ ଛୋଟ ଛୋଟ ତାମାନେ ହଉଛେ ଗୁଦାଲ ଆମ୍। ଆଉ ଗୁଟେ ଆଇସି ଗୋଲ ଗୋଲଟା, ସେ ଆମ୍ କଲେ ଆଉ ଟିକେ ବଢ଼ିଆ, ସେଟା ଗୁଦାଲ ଥିସି ବେଶୀ। ଆଉ ଇ ଆମ୍ ବି ଆଚାରଟା ଭଲଟା, ଏଇଟା ବି କଲମି ଆମ୍ ଏ, ଆମର୍ ଦେଶୀ ବୋଲେ କଲମିଟା। ଆଉ ବାକି ଛୋଟ ବେଲେ ଟିକେ ଖଟା କର୍ସି, ଆଉ ପାଚିଗଲେ ବହୁତ ମିଠା କର୍ସି। ଏଟାକେ ଏନ୍ତା ଛୋଟ ଛୋଟ କରି ମୁଇଁ ସବୁକେ କାଟି ଦେଇଛେଁ। ଦେଖୁନ୍, ସବୁ କାଟି ଦେଇ ସାରିଲା ପରେ 1.5 କେଜି ବାଗିନ୍ ହେଇଗଲା। ଆଉ ଯେ 1.5 କେଜିରୁ ଟିକେ କମ୍ ହେବା, ତାମାନେ କେଜେ ପାଖାପାଖି ହେବା ଏଇଟା। ବୋଲେ କାଟିଦେଲାକେ ଆଉ ଏଇଟା ଶୁଖବା, ସେଥିରେ ହଳଦୀ ଦେଇଦେମା ଆଉ ଯେ ନୁନ୍ ଦେଇଦେମା। ହଳଦୀ ଦେଇ ଦେଇଛେଁ 2 ଚାମଚ, ଆଉ ନୁନ୍ ବି ଲାଗ୍ବାର୍ ଏତେ ଦେମା, ଯେନ୍ଟାକି ଆମର୍ ପାଏନ୍ ବାହାରବା। ଦେଖୁନ୍, ସବୁକେ ପୁରା ମିଶେଇ ଦେମା ଏନ୍ତା ଉଝନି ଉଝନି କରି। ଆମ୍ କେତେ ହେଇଛେ ଦେଖୁନ୍। ଧରିନ ଏଇଟା 1.5 କେଜିର ଆମ୍ ବୋଲିକରି, ତାମାନେ ଆମର ସେ କୁଇଲି ଆଉ ଯାଇକରି ଏଇଟା 1.5 କେଜି ହେଇଛେ 2 କେଜି ଆମର। ବୋଲେ ଏଇଟାକେ ତାମାନେ ଆମେ ଢାପି କରି 2 ଦିନ ତକ୍ ପୁରା ଭିତରେ ରଖିଦେମା। ନୁନ୍ ଟିକେ କମ୍ ହେଲା ବେଲେ ଆଉ ଟିକେ ଦେଇଦେଲି, ପାଏନ୍ ବାହାରବା। ଦେଖୁନ୍, ଏଇଟା ପୁରା ଏନ୍ତା କରିଦେଲେ ନି ପାଏନ୍ ପୁରା ବାହାରି ପଡ଼ବା। ଏନ୍ତା ଢାପି କରି 2 ଦିନ ତକ୍ ଭିତରେ ପୁରା ଛାଁ ତଲେ ରଖିଦେମା। ଦେଖୁନ୍, 2 ଦିନ ପରେ ପୁରା ଦେଖୁନ୍ ସିଝି ଯାଇଛେ ପୁରା ଆମଟା ଦେଖୁନ୍। ଆର୍ ଇ ଆମ୍ ଖାଇଲେ ନି ବହୁତ ଟେଷ୍ଟି ଲାଗ୍ସି, କଞ୍ଚା କୁଡ଼ୁମ୍ କୁଡ଼ୁମ୍ କର୍ସି, ପୁରା ବଢ଼ିଆ ଲାଗ୍ସି। ବୋଇଲେ ଏଇଟାକେ ଛାନିଦେମା ଛାନଲିରେ ତାର୍ ପାଏନ୍ଟାକେ, ଯେନ୍ଟାକି ହଳଦୀ ନୁନ୍ ପାଏନ୍ ଯେନ୍ ଆମର୍ ସିଝି ଯାଇଛେ ପୁରା ଆମ୍ ସେଥିରେ। ଦେଖୁନ୍, ପୁରା ହଳଦିଆ ହେଇଛେ। ଆଉ ଯେ ଖରା ବହୁତଟେ ଟାନ୍ କରୁଛେ, ପୁରା ସିଝି ଯାଇଛେ ପୁରା। ଆମର୍ ଇ ସିଝିଲା ଆମ୍ର ତାମାନେ ପାଏନ୍କେ ପୁରା ଶୁଖେଇଦେମା ଆମେ। ଏଇଟା ଖରାରେ ଶୁଖେଇଦେମା 2-3 ଘଣ୍ଟା। ଏବେ ତ ପୁରା ବହୁତ ଖରା କରୁଛେ ବୋଲେ ବେଶୀ ବେଲ୍ ଶୁଖିଲେ ଚେପ୍ଟା ହେଇଯିବା। ଆଉ ଯେ ହେଥିର ଲାଗି ପୁରା ପାଏନ୍ ଶୁଖବାର୍ ତକ୍ ଆମେ ଏଇଟା ଖରାରେ ଦେଇଦେମା।
ଖାଇ ଦେଖମି ଗୋଟେ।
ବଢ଼ିଆ ଲାଗବା।
ଖଟା ନି କରେ?
ଟିକେ ବେଶୀ ନି କର, ଟିକେ ନ କର ବୋଲେ ଭଏସ୍ ଦେମି। ଦେଖୁନ୍, ଆମ୍ ପୁରା ଶୁଖିଗଲାନ। 2-3 ଘଣ୍ଟା ପୁରା ମୁଇଁ ଶୁଖେଇଦେଲି। ଦେଖୁନ୍, ତାର୍ ପାଏନ୍ ଅଂଶ ପୁରା ଶୁଖିଯାଇଛେ ଆଉ ଆମ୍ ପୁରା ସିଝିକରି ପୁରା ସଫ୍ଟ ହେଇଯାଇଛେ। ବୋଇଲେ ଏନ୍ତା 2 ଦିନ ତକ୍ ରଖିଦେଲେ ନି ଏନ୍ତା ପୁରା ସିଝି ଯାଏସି ଆମ୍, ଆର୍ ଟାନ୍ ନାଇଁ କରେନ। ତାପରେ ଏଥିରେ ଆମେ ମସଲା ଦେମା ସବୁ। ଆଉ ଏଇଟା ତାମାନେ ଜାଗାରେ ରଖିଦେମା ସବୁ ଆମ୍କେ। ଦେଖୁନ୍, ସବୁକେ ରଖିଦେମା ଜାଗାରେ। ଆଉ ଏଇଟା ପୁରା ଶୁଖିଗଲା ପରେ ଦେଖୁନ୍ କେତେ କମ୍ ହେଇଗଲା, ପୁରା 1.5 କେଜି ହେଇଗଲା। ହେଲେ 1.5 କେଜିର ଆମ୍ର ଏଇଟା ମସଲା ବନାମା। ତାରପରେ ଚାଲୁନ୍। ଦେଖୁନ୍, ପାନମୁହୁରି ମୁଇଁ ବଡ଼ ଚାମଚରେ 1.5 ଚାମଚ ଦଉଛେଁ। ମେଥି ଏଇଟା ଚାମଚେରୁ ଟିକେ କମ୍ ଦେଇଛେଁ। ସୁରଷୋ 2 ଚାମଚ ଦଉଛେଁ, କଲା ସୁରଷୋ। ନୁନ୍ ଆଚାରରେ ଟିକେ ସୁରଷୋ ଲାଗଲେ ଭଲ୍ ଲାଗ୍ସି। ଆଉ ଧଲା ସୁରଷୋ ବି 2 ଚାମଚ ଦେମା। ଆର୍ ଧଲା ସୁରଷୋର କଲର୍ ସୁନ୍ଦର ଦିଶସି ଆଚାରରେ। ଜିରା ଚାମଚେ ଦେମା। ଆମେ ଏଇଟା ସବୁକେ ଟିକେ ଗରମ କରିଦେମା, ଭାଜିଦେମା। ମୁଇଁ ଏଇଟା ଗରମ କରିଦେଇଥିଲି ଆଗରୁ କଢ଼େଇକେ।
ଆମର ଏଟା ସବୁ ମସଲା ଭଜା ହେଇଗଲାନ। ମୁଇଁ ପୁରା ବନ୍ଦ କରିଦେଲି, ଏଇଟା ଗରମ ହେଇଗଲା ଏନ୍ତା କଡ଼େଇ। ଆଉ ଯେ ଏଇଟା ଗରମରେ ପୁରା ଭାଜି ଦଉଛେ, ନି ହେଲେ ପୋଡ଼ିଯିବା, ହେଥିର ଲାଗି। ଆମର ଭଜା ହେଇଗଲା, ଟିକେ ଥଣ୍ଡା କର୍ମା ଆଉ ଏଇଟାକେ ଦରଦଡ଼ା କରି ଗ୍ରାଇଣ୍ଡର କରିଦେମା। ଆମେ ସୋରିଷ ତେଲକେ ଗରମ କରିଦେମା। ମୁଇଁ ବଡ଼ ଡୁଆରେ ଏଇଟା ଡୁଏ ନେଇଛେ ସୋରିଷ ତେଲ। ଆମର ତେଲ ପୁରା କୁହୁଲି ଗଲାନ, ଇହାଦେ ବନ୍ଦ କରିଦେମା, ଥଣ୍ଡା ହେବା। ଦେଖୁନ୍, ପୁରା ଧୂଆଁ ଉଠଲାନ ତେଲର। ଦେଖୁନ୍, କଲା ଜିରା ଚାମଚେ ଦେଇଦେମା। କାଶ୍ମୀରୀ ଲାଲ ମିର୍ଚା ଦେମା, କଲର୍ ଆସବା ଲାଗି ଚାମଚେ। ଏଟା ତ ରାଗ ନାଇଁ କରେ ବେଶୀ। ରାଗ ମିର୍ଚା ଚାମଚେ ଦେମା, ଏଟା ରାଗ କରବା। ହଳଦୀ ଦିଆ ହେଇଛେ, ହେଥିର ଲାଗି ଟିକେ ନ ଦେମି ହଳଦୀ, ଅଧାରୁ ଅଧା ପୁରା। ଦେଖୁନ୍, ହିଙ୍ଗୁ ଟିକେ ଦେମା। ଆଗରୁ ତ ନୁନ୍ ପାନିରେ ଆମେ ଆମକେ ବୁତରେଇଥିଲା ବୋଇଲେ ଅଧା ଇ ଛୋଟ ଚାମଚରେ ଚାମଚେ ନୁନ୍ ଦେମା। ଆଉ ଇହାଦେ ଗରମ ଗରମ ଟିକେ ତେଲ ଅଛେ, ପୁରା ଥଣ୍ଡା ଟିକେ ହେଇଗଲାନ, ଇହାଦେ ମସଲାରେ ଦେଇକରି ମିଶେଇଦେମା। ଗରମ ତେଲରେ ମସଲା ପୁରା ଏଇଟା ଭାଜି ହେଇଗଲା। ଆଉ ଭଜା ମସଲା ଏକା, ହେଥିର ଲାଗି ବେଶୀ ଗରମଟା ନି ଦେ। ଆଉ ଇହାଦେ ଆମରେ ମିଶେଇଦେମା ସବୁକେ। ଆମର ତେଲ ବି ଥଣ୍ଡା ହେଇଗଲାନ।
ବଢ଼ିଆ ଲାଗୁଛି।
ଦେଖୁନ୍, ଆମର୍ ଆମ୍ ଆଚାର୍ ରେଡ଼ି ହେଇଗଲା, ଶୁଖାଟା ପୁରା ଶୁଖା ନୁନିଆ ଆଚାର୍। ଆଉ ଏଟାକେ ରାତିରେ ଢାପିକି ରଖିଥିବି, ଥଣ୍ଡା ହେଇଛେ, ଆଉ ଯେ ତାର ଆର ଦିନ ଡବାରେ ଭରି।
ଦେଖୁନ୍, ଆମର ଆମ୍ ଆଚାର ବି ରେଡ଼ି ହେଇଗଲା। ଇହାଦେ ଏଇଟା ଏନ୍ତା ସାଧା ବି ଆମେ ଖାଇପାରମା। ଆଉ ଏଇଟାକେ ଥଣ୍ଡା ହେବାର ତକ୍ ପୁରା ରଖିଦେମା ଢାପି କରି ପୁରା ରାତେଟେ। ଆର୍ ତାର ଆର ଦିନ ସକାଲେ ଏଇଟା ଡବାରେ ଭରମା। ଏଇଟା ଢାପି କରି ରଖିଦେମା ଇହାଦେ ରାତିରେ।